ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ଶୁଭଙ୍କର ନୁହେଁ। ପ୍ରତି କାର୍ଯ୍ୟରେ ବାଧା, ବିଳମ୍ବ, ହତାଶ, ଅର୍ଥକ୍ଷତିର ସମ୍ଭାବନା। ସ୍ୱାସ୍ଥ୍ୟ କ୍ଲେଶ ମଧ୍ୟ ରହିବ। ଚାକିରି କିମ୍ବା କର୍ମସ୍ଥଳରେ ନିରୁତ୍ସାହ ବା ହତାଶ ଅନୁଭବ କରିବେ ଏବଂ ଅଭିଯୋଗ କାର୍ଯ୍ୟାନୁଷ୍ଠାନରେ ସମ୍ମୁଖୀନ ହେବେ। ଦ୍ରବ୍ୟହାନି, ଚୋର ଭୟ ଓ ଅର୍ଥକ୍ଷତିର ସମ୍ଭାବନା। ଆୟର ଉଲ୍ଲେଖନୀୟ ହ୍ରାସ ଘଟିବ। ପାରିବାରିକ ଜୀବନରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ବ୍ୟବସାୟୀମାନେ ମଧ୍ୟ ପ୍ରତିକୂଳ ଫଳ ଓ ଆଶ୍ୱସ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ମାନସିକ ଅସୁସ୍ଥ ସତ୍ତ୍ୱେ ଅଧ୍ୟୟନରେ ଏକାଗ୍ରତା ଆଣିବାକୁ ଚେଷ୍ଟିତ ହେବେ। ଦ୍ୱିତୀୟାର୍ଦ୍ଧରେ ମଧ୍ୟମ ଫଳଦାୟକ ହେବ। ସ୍ୱାସ୍ଥ୍ୟ ଓ ମନ ପ୍ରାୟ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ଉତ୍ସାହ ଓ ସାଫଲ୍ୟ ଆସିବ, କିନ୍ତୁ ଦୂରସ୍ଥାନକୁ ସାମୟିକ ଭ୍ରମଣ ବା ସ୍ଥାନାନ୍ତର ହୋଇପାରେ। ଆୟ ଉତ୍ତମ ରହିବ। ଭୂମି ସମ୍ପର୍କିତ ଲାଭ ଯୋଗୁଁ କିମ୍ବା ନୂତନ ଗୃହ ନିର୍ମାଣ ବା ପୁରାତନ ଗୃହ ମରାମତିରେ ଦୃଢ଼ ସୂଚନା ମିଳେ। ସ୍ନେହ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପାରିବାରିକ ଜୀବନ ରହିବ। ବ୍ୟବସାୟରେ କ୍ରମୋନ୍ନତି ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ଷ୍ଟଡି ଟୁର୍ ବା ଦର୍ଶନୀୟ ସ୍ଥାନ ଭ୍ରମଣ କରିବେ। ରବିବାର ଓ ମଙ୍ଗଳବାର ସତର୍କ ରହିବେ। ଏବେ ଆସନ୍ତୁ ଜାଣି ରଖିବା କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁ ଶୁଭ ରହିବ। ରିଷ୍ଟ ଖଣ୍ଡନ ପାଇଁ ଶିବ ସହସ୍ର ନାମ କିମ୍ବା ରୁଦ୍ର ଗାୟତ୍ରୀ ପାଠ ଶୁଭ ହୋଇଥାଏ। ଶନିବାର ନିଜର ସକାଳ ଖାଦ୍ୟରୁ ଖଣ୍ଡିଏ ରୁଟିରେ ସୋରିଷ ତେଲ ଲଗାଇ କୁଆକୁ ଖାଇବାକୁ ଦେଲେ ନିଜେ ଖାଇବା ମଧ୍ୟ ଅଧିକ ଶୁଭପ୍ରଦ ହେବ। ଆମେଥିଷ୍ଟ ବା ଅର୍ଲାଇଟ୍ ରତ୍ନଧାରଣ ମଧ୍ୟ ଶୁଭ ହେବ। ଶୁଭ ରଙ୍ଗ ନୀଳ, ଧଳା ଓ ସବୁଜ।